ଗୋଖର ନାଗସାପକୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ ଏବଂ ଜଙ୍ଗଲୀ ସାପୁଆ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଳାମୁଣ୍ଡା ବ୍ଲକର ଗୋଳାମୁଣ୍ଡା ଗ୍ରାମରେ ଆଜି ସକାଳ 8ଟା ବେଳକୁ ଏକ ଅଘଟଣ ଦେଖିବାକୁ ମିଳିଥିଲା। ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଥିବା ଦୀପକ ଅଗ୍ରୱାଲଙ୍କ ଦୋକାନ ଭିତରକୁ ଏକ ଗୋଖର ନାଗଦେବତା ଭିତରକୁ ପଶୁଥିବାର ଦୃଶ୍ୟକୁ ଦେଖି ନିଜ ଗାଁ ନିକଟରେ ଥିବା ଫେରିପାଣି ଗ୍ରାମର ସାପୁଆ ରବି ମାଝୀକୁ ଜଣାଇବାରୁ ସାପୁଆ ସାଙ୍ଗେ ସାଙ୍ଗେ ଆସି ସେହି ନାଗସାପକୁ ଧରିଥିଲେ। ଉକ୍ତ ଖବର ପାଇ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ପହଞ୍ଚି ତତ୍କାଳୀନ ଜଙ୍ଗଲ ବିଭାଗ କର୍ମଚାରୀ ନିର୍ମଳୀ ପୂଜାରୀଙ୍କୁ ଡାକି ସାପୁଆକୁ ଧରି ନିକଟରେ ଥିବା ଜଙ୍ଗଲକୁ ନେଇ ଛାଡ଼ି ଦେଇଥିବାରୁ ଅଞ୍ଚଳରେ ସାଧାରଣ ଲୋକ ଏଭଳି ବିଷାକ୍ତ ସାପକୁ ଧରିବା ସହ ସାପକୁ ଉଦ୍ଧାର କରି ସୁରକ୍ଷା ପାଇଁ ଜଙ୍ଗଲରେ ଛାଡ଼ିଦେବା ଘଟଣାରେ ଅଞ୍ଚଳର ଖୁସିର ଲହରୀ ଦେଖାଯାଇଛି। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଜଙ୍ଗଲ କର୍ମଚାରୀ ନିର୍ମଳ ପୂଜାରୀ ଏବଂ ସାପୁଆ ରବି ମାଝୀକୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଦୀର୍ଘ 13 ବର୍ଷ ହେଲା ଅନେକ ସାପକୁ ଧରି ସାପକୁ ହତ୍ୟା ନକରି ଜଙ୍ଗଲରେ ନେଇ ଛାଡ଼ୁଥିବାରୁ ପ୍ରତିକ୍ରିୟା ପ୍ରକାଶ କରିଥିଲେ ମଧ୍ୟ। ଆସନ୍ତୁ ଶୁଣିବା ଉଭୟଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି ସେ। କଳାହାଣ୍ଡିରୁ ଓଡ଼ିଆ ଟ୍ରେନ୍ ପ୍ରତିନିଧି ରାମକୁମାର ସେନାପତିଙ୍କ ରିପୋର୍ଟ।
ଭାଇ, ତମର ପରିଚୟ କାଣା?
ଖଇରିପେନ୍ ସାପ ଧରୁ ଆଜ୍ଞା।
କେନା ତମର ନା?
ରବି ମାଝୀ।
ଆଜି କାଣା ହେଇଛେ ଭାଇ, ଏଇଟା ଗୋଟେ ଧରିଛ ହାତେ ଯେ?
ଏଟା ସାପ ଗୋଟେ ଘରେ ଥିଲା, ସାପ ଗୋଟେ ଥିଲା, କିନ୍ତୁ ତାକେ ସାପକୁ ଧରିକରି ନେଇକି ଜଙ୍ଗଲ ଛାଡ଼ବା ଲାଗି ନଉଛେ।
କେତେ ବର୍ଷ ହେଲା ଏଇ କାମ କରୁଛ?
ଏଟା ଆମକୁ 13 ବଛର ହେଲା।
ଆଚ୍ଛା, ଏଇ ସାପକେ ଧରଲେ କାଣା କରସ ତମେ?
ସାପକେ ଧରଲେ ଘରନୁ ନେଇକରି ଜଙ୍ଗଲରେ ନେଇକରି ଛାଡ଼ି ଦେସି।
ଜଙ୍ଗଲରେ ଛାଡ଼ି ଦେସ ତ?
ହଁ।
ଆଚ୍ଛା, ଜଙ୍ଗଲ ଡିପାର୍ଟମେଣ୍ଟ ଜାଣି ପାରସନ୍ କାଏଁ?
ଜଙ୍ଗଲ ଡିପାର୍ଟମେଣ୍ଟ ତ ଜାଣିଲାଟା କେବେ କାଣେ ଦେଖିଛ, କେବେ ନି ଦେଖିଲା।
ଆଚ୍ଛା।
ମୁଁ ଜଙ୍ଗଲରେ ଛାଡ଼ବାଟା।
ଭଉଣୀ, ଆପଣର ପରିଚୟ ଟିକେ ଦେବେ?
ହଁ, ମୁଁ Nirmali Pujari, forest guard, Golamunda section, Dudikali beat.
ତ ଆଜି ଯେନ୍ ଆମେ ଗୋଟେ ଦେଖବାକେ ମିଲୁଛେ ଯେନ୍ ସାପଟା, ତ ଏ ଜିନିଷଟା କାଣା କରାଯିବା ମ୍ୟାଡ଼ାମ୍?
ଏଇ ସାପକୁ ନେଇକି ଜଙ୍ଗଲକୁ ନେଇକି ଛଡ଼ାଯିବ।
ଜଙ୍ଗଲରେ ଛାଡ଼ିଦେବେ?
ହଁ।
ତ ଆପଣ ସୂଚନା ପାଇପାରିଲେ?
ହଁ।
ସୂଚନା ପାଇବା ସଙ୍ଗେ ସଙ୍ଗେ ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ?
ହଁ।
ତ ଆପଣ ଏଇଟା ଜଙ୍ଗଲରେ ସୁରକ୍ଷା କରବା ଲାଗି ଛାଡ଼ିଦେବେ ନା କାଏଁ?
ହଁ।